ଶ୍ରଦ୍ଧା, ତମର ଗୋଟେ ହେଲ୍ପ ଦରକାର ଥିଲା।
କ'ଣ?
ଆକ୍ଚୁଆଲି ମୋ ସାଙ୍ଗ ସୁନିତାର ଗାଇନିଂ ପ୍ରୋବ୍ଲେମ୍ ଅଛି, ଆଉ ସେ ଡକ୍ଟର ପାଖକୁ ଯିବାକୁ ହେଜିଟେଟ୍ କରୁଛି। ସୋ ମୁଁ ଭାବିଲି ସେ ତମ ସହିତ ଦେଖା ହେଇ ତା ପ୍ରୋବ୍ଲେମ୍ ସେୟାର କଲେ ତମେ ତାକୁ ହେଲ୍ପ କରିପାରିବ, ଆଉ ସିଏ ବି ତମ ସହିତ କଥା ହେବାକୁ କମ୍ଫର୍ଟେବଲ୍ ଫିଲ୍ କରିବ, because you are a lady doctor.
Of course Barsha, ମୋର ଏଥିରେ କିଛି ଆପତ୍ତି ନାହିଁ। ଆଜ୍ ଅ ଡକ୍ଟର ଏଇଟା ମୋ ଡ୍ୟୁଟି। ମୁଁ ଯଦି ତମ ଫ୍ରେଣ୍ଡକୁ ହେଲ୍ପ କରିପାରିବି ତାହେଲେ ମୋତେ ବି ବହୁତ ଖୁସି ଲାଗିବ।
Thank you Shraddha. ତାହେଲେ ମୁଁ ତାକୁ କହିବି ଆଜି 5ଟା ବେଳେ ସେକ୍ଟର 11ରେ ଯେଉଁ କଫି ସପ୍ ଅଛି, ସେ ଯାଇ ତମକୁ ସେଇଠି ଦେଖା କରିବ, ଯଦି ତମେ ଫ୍ରି ଥିବ ତାହେଲେ।
Don't worry Barsha, I will manage. ମୁଁ ଯେମିତି ହେଲେ ଟାଇମ୍ ବାହାର କରି ତମ ସାଙ୍ଗକୁ ଦେଖା କରିବାକୁ ନିଶ୍ଚୟ ଯିବି। ତମେ ତାଙ୍କୁ କହିଦିଅ, ସେ ସେଠିକି ଆସିବେ।
Thanks a lot. ତାହେଲେ ଏବେ ମୁଁ ତାକୁ ଫୋନ୍ କରିକି କହିଦେଉଛି।
କମା।
ତମେ ଏବେ ଏଠୁ ଯାଅ, ମୁଁ ଟିକେ ମୋ ନାତିଆ ସହିତ ଏକୁଟିଆରେ କଥା ହେବି।
ଠାକୁମା, ତମର ଏଠି କିଛି ଅସୁବିଧା ହଉନି ତ? ଆକ୍ଚୁଆଲି ଠାକୁମା, ମୁଁ ତୁମକୁ ବେଲ୍ରେ ନେବାକୁ ଆସିବା ଆଗରୁ ଏ ସହରର ନାମୀ ଦାମୀ ଓକିଲମାନଙ୍କ ସହିତ ମିଟିଂ କରିଥିଲି, ଆଉ ସେମାନେ କହୁଛନ୍ତି ଯେ ଏବେ କେସ୍ର ଯାହା ଷ୍ଟାଟସ୍ ଅଛି, 3 ଦିନ ପରେ ଯାଇ ବେଲ୍ର ପାର୍ଟିସନ୍ ଦାଖଲ କରିହେବ, ତା ଆଗରୁ ନୁହଁ।
ଚିନ୍ତା କରନା ନାତିଆ, ମୁଁ ଏଠି ଠିକ୍ ଅଛି। ମୋ ଖାଇବା ରହିବା ଏସବୁର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମୋତେ ତ ଲାଗୁଛି ମୁଁ ଯେମିତି କୌଣସି 5 ଷ୍ଟାର ହୋଟେଲରେ ଅଛି। ମୋର ଏଠି ସବୁ ପ୍ରକାରର ଯତ୍ନ ନିଆଯାଉଛି। ହବନି ବା କାହିଁକି? ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ତଳିଆ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କର ମୁଁ କିଛିଟା କିଛି ଉପକାର କରିଛି। ସେସବୁ ସେ ଭୁଲିବେ କେମିତି?
ଠାକୁମା, ଏସବୁ ହେଇଛି କେବଳ ସେ ଚକ୍ରଧର ମଙ୍ଗରାଜ ପାଇଁ। ମୋର ତ ଇଚ୍ଛା ହେଉଛି ଠାକୁମା, ତାକୁ ଜୀବନରୁ ମାରି ଦିଅନ୍ତି ଆଉ ସବୁଦିନ ପାଇଁ ଆମ ରାସ୍ତାରୁ କଣ୍ଟାଟା ହଟିଯାଆନ୍ତା।
ଶାନ୍ତ ହ, ଶାନ୍ତ ହ ନାତିଆ, ଏସବୁ ମୋ ଉପରେ ଛାଡ଼ିଦେ। ଖାଲି ଏତିକି ଜାଣି ରଖ, ମୁଁ ଯେଉଁଦିନ ଏଠୁ ବାହାରିବି ସେଇ ଦିନଠୁ ସେ ଚକ୍ରଧରର ଖରାପ ଦିନ ଆରମ୍ଭ ହେଇଯିବ।
ଜାଣିଛି ଠାକୁମା, ଜାଣିଛି।
ନାତିଆ, ମୁଖ୍ୟମନ୍ତ୍ରୀ ଫୋନ୍ କରିଥିଲେ, ମୋ ସହିତ କଥା ହେଲେ ଆଉ ମୋତେ କହିଲେ ମୋ ବିରୁଦ୍ଧରେ ସରକାରୀ ସାଜିଥିବା ସେ ବିକ୍ରମ କଥା ବୁଝିବା ପାଇଁ।
ତା କଥା ବୁଝିବେ ମାନେ?
ମୋତେ ଏଠି CBI officer ତଥା ଅନ୍ୟମାନେ ଜେରା କରୁଛନ୍ତି, ତ ସେ ଜେରା ବନ୍ଦ କରିବା ପାଇଁ ଆଉ ଏଠୁ ମୋତେ ବାହାର କରିବା ପାଇଁ ସେ ସରକାରୀ ସାକ୍ଷୀ ବିକ୍ରମକୁ ମରିବାକୁ ପଡ଼ିବ।
ଠାକୁମା, ତମକୁ ଯଦି ଜେଲରୁ ବାହାରିବାକୁ ସେ ସରକାରୀ ସାକ୍ଷୀକୁ ମରିବାକୁ ହୁଏ, ତାହେଲେ ସେ ମରିବ, ନିଶ୍ଚୟ ମରିବ।
ଜେଜେମା, ଶ୍ରଦ୍ଧା ମୋତେ କହିଛନ୍ତି ଆପଣଙ୍କୁ କ୍ୟାଲସିୟମ ଟ୍ୟାବଲେଟ୍ ସହିତ କ୍ଷୀର ଦେବାକୁ।
ଏ ଶ୍ରଦ୍ଧା ବି ନା, ସତରେ ସେ ମୋର କେତେ ଯତ୍ନ ନେଉଛି। ତାର ଯେତେ କାମ ଥାଉ, ଟ୍ୟାବଲେଟ୍ ଦେବାକୁ କିନ୍ତୁ ସେ ଜମା ଭୁଲିବନି।
ଠିକ୍ କହିଛନ୍ତି। ଦେଖୁନାହାନ୍ତି, ସେ ବାହାରକୁ ଗଲେ ବୋଲି ମୋତେ ଆପଣଙ୍କୁ ଟ୍ୟାବଲେଟ୍ ଦେବାକୁ କହିଛନ୍ତି। ଆଚ୍ଛା ଜେଜେମା, ଆପଣଙ୍କ ମେଡ଼ିସିନ ବକ୍ସଟା କୋଉଠି ଅଛି?
କବର୍ଡ ଭିତରେ।
ଓକେ। ଜେଜେମା, ଏଥିରେ କ୍ୟାଲସିୟମ ଟ୍ୟାବଲେଟ୍ କାହିଁ ଯେ?
ଆରେ, ସେଇଠି କୋଉଠି ଥିବ ଦେଖେ।
ନାଇଁ ଜେଜେମା, ବୋଧେ କ୍ୟାଲସିୟମ ଟ୍ୟାବଲେଟ୍ ସରିଯାଇଛି।
ହଁ, ମିଳୁନି ମାନେ ସରିଯାଇଥିବ ବୋଧେ। ଆଉ ଠିକ୍ ଅଛି, ମୁଁ ଶ୍ରଦ୍ଧାକୁ ଫୋନ୍ କରିକି କହିଦେବି, ସେ ନେଇ ଆସିବ।
ଜେଜେମା, ଏଇ ଜଷ୍ଟ କିଛି ସମୟ ଆଗରୁ ମୁଁ ଶ୍ରଦ୍ଧାଙ୍କୁ ଫୋନ୍ କରିଥିଲି, ବଟ୍ ତାଙ୍କ ଫୋନ୍ not ରିଚେବଲ୍ ଆସୁଛି। ଆପଣ ଗୋଟେ କାମ କରନ୍ତୁ, ଆପଣ ସାଇଙ୍କୁ ଫୋନ୍ କରି କୁହନ୍ତୁ ସେକ୍ଟର 11ରେ ଯେଉଁ ମେଡ଼ିସିନ ଦୋକାନରୁ ଆମର ସବୁବେଳେ ମେଡ଼ିସିନ ଆସେ, ସେ ସେଇଠୁ ଟ୍ୟାବଲେଟ୍ ନେଇ ଆସିବେ।
ଠିକ୍ କହିଛୁ, ମୁଁ ସାଇକୁ ଫୋନ୍ କରି କହିଦେବି, ସିଏ ନେଇ ଆସିବ।
ହଉ ଠିକ୍ ଅଛି, ସାଇ ଟ୍ୟାବଲେଟ୍ ଆଣିଲେ ଆପଣ ଖାଇଦେବେ। ଏବେ ଆପଣ ଏ କ୍ଷୀରଟା ପିଇ ଦିଅନ୍ତୁ, ନିଅନ୍ତୁ।
ମୋତେ କ୍ଷୀର ଭଲ ଲାଗେନି ବର୍ଷା। ଶୁଣ, ତୁ କ୍ଷୀର ନେଇଯା, ଆଉ ଶ୍ରଦ୍ଧାକୁ ଏକଥା କହିବୁନି।
ଆପଣ ଯଦି କ୍ଷୀର ନ ପିଇବେ ମୁଁ ଶ୍ରଦ୍ଧାଙ୍କୁ ସିଓର କହିବି, ତେଣୁ ଆପଣଙ୍କୁ ଏବେ ଏଇ କ୍ଷୀରଟା ପିଇବାକୁ ପଡ଼ିବ।
ଦେଖୁଛି ଶ୍ରଦ୍ଧା ଏ ଘରେ ସମସ୍ତଙ୍କୁ ଟ୍ରେନିଂ ଦେଇଦେଇଛି। ହଉ ଦେ।
ପିଅନ୍ତୁ ଜଲ୍ଦି ଜଲ୍ଦି ଜଲ୍ଦି।
ଶୁଣ, ମୁଁ 5ଟା ବେଳେ କ୍ଷୀର ପିଇଲି, ଆଉ ଯେମିତି ରାତିରେ କ୍ଷୀର ପିଇବିନି କହିଦେବୁ।
ହଉ ଠିକ୍ ଅଛି, ମୁଁ ଏବେ ଆସୁଛି। କଫି ସପ୍ରେ ତୋ ପାଇଁ ଗୋଟେ ବଡ଼ ସରପ୍ରାଇଜ୍ ୱେଟ୍ କରିଛି ଶ୍ରଦ୍ଧା।
କେତେବେଳୁ ମୁଁ ୱେଟ୍ କରିଛି, କାଇଁ ଏଯାଏଁ ବର୍ଷାଙ୍କ ସାଙ୍ଗ ଆସିଲେନି ତ? ଅଧଘଣ୍ଟାରୁ ବେଶୀ ହେଇଗଲାଣି। ନାଇଁ, ମୁଁ ଏ କଥା ବର୍ଷାଙ୍କୁ ଫୋନ୍ କରି କହେ।
କ'ଣ ମତେ ଅପେକ୍ଷା କରିଛ?
ତମେ ଏଇଠି କ'ଣ କରୁଛ?
ଆରେ ବସ ବସ ବସ। ଆକ୍ଚୁଆଲି ମୁଁ ଜଣକୁ ଦେଖା କରିବାକୁ ଆସିଥିଲି, ଦେଖିଲି ତମେ ଏଠି ଏକୁଟିଆ ବସିଛ, ଭାବିଲି ତମକୁ ଟିକେ ଯାଇକି ହାଲୋ କହିଦେଇକି ଆସେ।
ତମକୁ ଏଇଠି ବସିବାକୁ କିଏ କହିଲା? Go, I say get lost. ହସୁଛ, ତମକୁ ଟିକେ ବି ଲାଜ ଲାଗୁନି? ତମ ମାଲିକାଣୀ ଦେବିକା ରାଣୀ ଆରେଷ୍ଟ ହେଇ ଜେଲରେ ଅଛନ୍ତି। ମୁଁ ତ ଭାବିଲି ତମେ ଟେନସନରେ ଥିବ, ବଟ୍ ନୋ, ତମେ ତ ଖୁସିରେ ବାହାରେ ବୁଲୁଛ, ଏଠିକି କଫି ପିଇବାକୁ ଆସିଛ। ଦେବିକା ରାଣୀ କ'ଣ ତମକୁ କହିନାହାନ୍ତି କ'ଣ କ'ଣ ସବୁ କାରନାମା କରିବାକୁ ହବ ତାଙ୍କୁ ଜେଲରୁ ବାହାର କରିବା ପାଇଁ?
ଓ ୟେସ୍, ଦେବିକା ରାଣୀ ଆରେଷ୍ଟ ହେଲେ ତମର କାହିଁ କିଛି ଫରକ ପଡ଼ିବ? ତମେ ତ ବରଂ ତା ଫାଇଦା ଉଠେଇବାକୁ ଚାହଁ। ଦେବିକା ରାଣୀ ନାହାନ୍ତି ଯେତେବେଳେ, ତାଙ୍କର ସବୁ ପ୍ରପର୍ଟି ତମେ କେମିତି ଲୁଟିବ ସେଇ ଚେଷ୍ଟାରେ ତମେ ଥିବ।
ମତେ ବାରମ୍ବାର ଏମିତି କହିଲେ ନକଲି ହେଇଯିବିନି ଶ୍ରଦ୍ଧା। ତେବେ ଗୋଟେ କଥା କହିବି, ଚକ୍ରଧର ମଙ୍ଗରାଜ ମୋ ଠାକୁମାଙ୍କ ସହିତ ଯାହା କଲେ କିଛି ଠିକ୍ କଲେନି।
କ'ଣ ଭୁଲ କଲେ? ଦେବିକା ରାଣୀ ଡ୍ରଗ୍ସ ଡିଲ୍ କରୁଛନ୍ତି, ୟାଠୁ ବଡ଼ ଭୁଲ ଆଉ କ'ଣ ହେଇପାରେ?
କାଇଁ ଚକ୍ରଧର ମଙ୍ଗରାଜ ଆଉ ତା ଫ୍ୟାମିଲି କୋଉ ସାଧୁ କି? ସେମାନେ ବି ତ ଯୋଉ ବିଜନେସ୍ ସବୁ କରୁଛନ୍ତି ସେଗୁଡ଼ା ସବୁ ହେଉଛି ଇଲିଗାଲ। ଛାଡ଼ ଏସବୁ ବିଷୟରେ, ଠାକୁମା ଆଉ ମୁଁ ମିଶି ତାଙ୍କ ସହିତ ଡିସ୍କସନ୍ କରିବୁ। ତା ଛଡ଼ା ତମ ସହିତ ଏସବୁ ଡିସ୍କସନ୍ କଲେ କିଛି ଲାଭ ନାହିଁ, କାହିଁକି ନା ତମେ ତ ସେ ପରିବାରର କେହି ନୁହଁ।
What do you mean? ମୁଁ ସେ ଫ୍ୟାମିଲିର କେହି ନୁହଁ ମାନେ?
ଶ୍ରଦ୍ଧା, ତମେ ବୁଝିଲା ସୁଝିଲା ପିଲା, ଟିକେ ଭାବ, ତମ ସହିତ ମୋ ବାହାଘର ହେଇଛି ଆଉ ତମେ ହଉଛ ମୋ ସ୍ତ୍ରୀ।
Shut up. Just mind your language. ପ୍ରଥମ କଥା ହେଲା ମୁଁ ତମ ସ୍ତ୍ରୀ ନୁହଁ। ଏମିତି ଭୁଲ କଥା କେବେ ବି ମୁହଁକୁ ଆଣିବନି। ଆଣ୍ଡ ନେକ୍ସଟ, ବିବେକ ସହିତ ମୋ ବାହାଘର କେବେ ବି ହେଇନି। ତେଣୁ ତମେ ଯୋଉ ଗପ ଶୁଣିଛ ଆଉ ମତେ ଶୁଣଉଛ ସେ ସବୁ ମିଛ।
Okay okay. ଆଚ୍ଛା ଶ୍ରଦ୍ଧା, ତମେ ସେ ସିଡି ପାଇଲ ଯୋଉଟାକୁ ସାଇ ଏଡିଟ୍ କରିକି ତମକୁ ଦେଖେଇ କହିଥିଲା ଯେ ତମର ମୋର ବାହାଘର କମ୍ପ୍ଲିଟ୍ ହେଇନି ବୋଲି?
ତମେ କ'ଣ ଭାବୁଛ ସାଇ ମତେ ସେ ସିଡିର ମ୍ୟାରେଜ ପାର୍ଟଟା ଏଡିଟ୍ କରିକି ମତେ ଦେଖେଇଥିଲେ କହିଲେ ମୁଁ ତମ କଥାକୁ ବିଶ୍ୱାସ କରିଦେବି? ସେଦିନ ମୁଁ ଚୁପ୍ ରହିଥିଲି, ତା ଅର୍ଥ ଏଇଆ ନୁହଁ ଯେ ମୁଁ ସାଇଙ୍କୁ ଭୁଲ ବୁଝିଥିଲି। ମୁଁ ଚୁପ୍ ଏଇଥିପାଇଁ ରହିଥିଲି ଯେ ସେ ସିଡିଟା ତମ ମୁହଁ ଉପରେ ଫୋପାଡ଼ିକି ତମ କଥାର ଜବାବ ଦେବା ପାଇଁ। ଆଉ ଏଇଟା ବି ଜାଣି ରଖ, ସେ ସିଡି ହେଉଛି ସିସିଟିଭିର ରିଅଲ ଫୁଟେଜ। ତାକୁ ସାଇ ନା ଏଡିଟ୍ କରିଛନ୍ତି ନା କୌଣସି ପୋର୍ସନକୁ ଡିଲିଟ୍ କରିଛନ୍ତି। ସାଇ ସେ ସିଡିଟା କୋଉଠି ରଖିଛନ୍ତି ତାଙ୍କର ମନେ ପଡୁନି, ନହେଲେ ମୁଁ ତମକୁ ନିଶ୍ଚୟ ଦେଖେଇଥାନ୍ତି।
ଆଚ୍ଛା, ସାଇ ସେ ସିଡିଟା ପାଉନି ନା? ଆକ୍ଚୁଆଲି ଶ୍ରଦ୍ଧା, ସେ ସିଡିଟା ଏଡିଟ୍ ହେଇଛି ତମେ ଜାଣିଦେବ ଭାବିକି ସାଇ ସେଟାକୁ ଲୁଚେଇ ଦେଇଛି ଆଉ ତମକୁ ଦେଖଉନି।
Actually you are a stupid, ଆଉ ସେଇଥିପାଇଁ ତମେ ଏମିତି କଥା କହୁଛ। ତମେ ଜାଣିନ ସେ ସାଇଙ୍କ ପ୍ରତିଟି କଥାକୁ ମୁଁ ଆଖି ବୁଜି ବିଶ୍ୱାସ କରେ। ସେ ମୋତେ ସେ ସିଡି ନ ଦେଖେଇଥିଲେ ବି ମୁଁ ତାଙ୍କ କଥାକୁ ବିଶ୍ୱାସ କରିଥାନ୍ତି। ଆମେ ପରସ୍ପରକୁ ଭଲ ପାଉ, ବିଶ୍ୱାସ କରୁ। ତେଣୁ ତମ ପ୍ଲାନ୍ ଯାହା ବି ହେଇଥାଉ, ଗୋଟେ କଥା ବୁଝିନିଅ, ତମେ ଯେତେ ଚେଷ୍ଟା କଲେ ବି ଆମ ଦି ଜଣ ମଝିକୁ ଆସିପାରିବନି କି ଆମ ଦି ଜଣଙ୍କୁ କେବେ ବି ଅଲଗା କରିପାରିବନି। ତମେ ସତରେ ଗୋଟେ ଅଲାଜୁକ। ମୁଁ ତୁମର ଏତେ ଇନସଲ୍ଟ କରୁଛି, ତାପରେ ବି ତମେ ଏଠି ବସିଛ ଆଉ ହସୁଛ।
ତା କାରଣ ହେଲା ଏ ଦୁନିଆରେ ତମେ ମତେ ସବୁଠୁ ବେଶୀ ଭଲ ଲାଗ, ଆଉ ସେଇଥିପାଇଁ ତମେ ମତେ ରାଗିଲେ ଭଲ ଲାଗେ, ଆଉ ତମ ଘୃଣାରେ ମୁଁ ମୋ ପ୍ରେମକୁ ଦେଖେ।
ଦେଖ। ହ୍ୟାଲୋ।
ହ୍ୟାଲୋ, ସରି ଶ୍ରଦ୍ଧା, ମୋ ଫ୍ରେଣ୍ଡ ସୁନିତା ମୋତେ ଏବେ ଫୋନ୍ କରିଥିଲା ଆଉ କହିଲା କି ହଠାତ୍ ତା ଘରକୁ କିଛି ଗେଷ୍ଟ ଆସିଗଲେ, ସେଥିପାଇଁ ସେ ଯାଇପାରିଲାନି।
It's okay, ମୁଁ ତାହେଲେ ଘରକୁ ଆସୁଛି।
ହଁ, ଠିକ୍ ଅଛି। ମୋ କାମ ତ ହେଇଗଲା, ମୁଁ ଯାହା କରିବାର ଥିଲା କରିଦେଲି।
ଆରେ ଶ୍ରଦ୍ଧା, ଯାଉଛୁ କୁଆଡ଼େ? ମୋ ସାଙ୍ଗରେ ବସି କଫି ପିଇବନି?
ତମେ ଖାଲି ଅଲାଜୁକ ନୁହଁ, ଅଭଦ୍ର ବି। ତମେ କ'ଣ ଏଇ ଯାଏଁ କିଛି ବୁଝିପାରିଲନି? ମୁଁ ତମକୁ ଘୃଣା କରେ, କେବଳ ଘୃଣା। I just hate you.
ଶ୍ରଦ୍ଧା, ତମେ ମତେ ଭଲ ପାଅ ୟା ଘୃଣା କର, ମତେ କିଛି ଫରକ ପଡ଼େନି। ମୁଁ ତ ଖାଲି ତମକୁ ହାସଲ କରିବାକୁ ଚାହେଁ, that's all. ମୁଁ ତମକୁ ମୋ ନିଜର କରିବି ମାନେ କରିବି, by hook or crook. Sorry ବର୍ଷା, ଟିକେ ଲେଟ୍ ହେଇଗଲା। ଶୁଣ, ମୁଁ ମୋ ଠାକୁ ମାଆଙ୍କୁ ଆଉ ଜେଲ୍ ଭିତରେ ଦେଖିପାରିବିନି। ଇମିଡିଏଟଲି ମୋତେ ଜାଣିବାକୁ ହବ ଯେ ସେ ସରକାରୀ ସାକ୍ଷୀ ବିକ୍ରମକୁ ସେ ସିମ୍ବା ନେଇ ତାକୁ କୋଉଠି ରଖିଛି।
ବର୍ଷା, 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 କୁଆଡ଼େ ଗଲେ ମ? ବର୍ଷା, ମୁସ୍କିଲ କଥା, କୁଆଡ଼େ ଗଲେ? ଗୋଟେ ଆଶ୍ଚର୍ଯ୍ୟ କଥା, ବର୍ଷା ଏଠି ନାହାନ୍ତି। ବୋଧେ ସେପଟେ ଥିବେ। ବର୍ଷା, ବର୍ଷା,
ତମେ କ'ଣ ଚାହୁଁଛ ସେଇ କଥାଟା ବୁଝିକି ମୁଁ ତମକୁ କହିବି?
ଏକ୍ଜାକ୍ଟଲି।
କିନ୍ତୁ ସେସବୁ ମୁଁ ଜାଣିବି କେମିତି?
ବର୍ଷା ହଠାତ୍ କୁଆଡ଼େ ଗାୟବ ହେଇଗଲେ? ବାହାରେ ଅଛନ୍ତି କି? ଯାଏ ଟିକେ ଦେଖିଦେବା।
ସେଟା ତମେ ଜାଣିଥିବ, ମତେ କିନ୍ତୁ ଇମିଡିଏଟଲି ଏ ଖବର ଜାଣିବା ଦରକାର। ତମେ ଯାଇକି ଖବର ନିଅ ସେମାନେ ବିକ୍ରମକୁ କୋଉଠି ଲୁଚେଇକି ରଖିଛନ୍ତି।